କୋଇଲା ସଙ୍କଟ ଯଥା ପୂର୍ବଂ ତଥା ପରଂ। କେନ୍ଦ୍ର କହୁଛି ଅଭାବ ନାହିଁ, ବିନା କୋଇଲାରେ କିନ୍ତୁ ଚାଲିପାରୁନି ରାଜ୍ୟର କାରଖାନା। ବର୍ଷା ଦିନ ପାଇଁ କୋଇଲା ସଙ୍କଟ ଆହୁରି ଘନେଇବା ନେଇ ବଢୁଛି ଆଶଙ୍କା। କେନ୍ଦ୍ର କୋଇଲା ମନ୍ତ୍ରୀ କହୁଛନ୍ତି କୋଇଲାର ଅଭାବ ନାହିଁ। ମାର୍ଚ୍ଚରୁ ଜୁଲାଇ ଭିତରେ 50% ଅଧିକ କୋଇଲା ଗଚ୍ଛିତ ରହିଛି। ହେଲେ ରାଜ୍ୟମାନେ ନିରାଶ। ଶିଳ୍ପ ସଂଘ କହିଛି ସେପ୍ଟେମ୍ବର ବେଳକୁ ଆବଶ୍ୟକ କୋଇଲାଠାରୁ 42% ଅଧିକ ଅଭାବ ପଡ଼ିବ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ବିଦେଶୀ କୋଇଲା ଦର ଆକାଶ ଛୁଆଁ। ଆମଦାନୀ କୋଇଲା କିଣି ସ୍ପଞ୍ଜ ଆଇରନ୍, ଆଲୁମିନିୟମ ଶିଳ୍ପମାନେ ତିଷ୍ଠି ପାରିବେନି। ଏଥିସହିତ ଉତ୍ତୋଳିତ କୋଇଲା ପରିବହନ ପାଇଁ ରେଳର ସମସ୍ୟାକୁ ବି କେନ୍ଦ୍ର ପୂରା କରିନି ବୋଲି ଅଭିଯୋଗ ହୋଇଛି। ବର୍ଷକ ତଳୁ କୋଇଲା ସଙ୍କଟ ଜାରି ରହିଛି। ବ୍ଲେଣ୍ଡିଂ ପାଇଁ ଆମଦାନୀ କୋଇଲା ଆଣିବାକୁ ପଦକ୍ଷେପ ନେଇ ଚୁପ୍ ବସିପଡ଼ିଛି କେନ୍ଦ୍ର।
ଇଣ୍ଡିଆରେ ଯେଉଁ କୋଲ୍ କ୍ରାଇସିସ୍ ହେଇଛି, ଆପଣ ଯଦି ଦେଖିବେ, this is a management of coal is not in the right direction in the country. ଯେତିକି ଆମ ପ୍ରଡକ୍ସନ୍ ହେବା କଥା କୋଲ୍ ଇଣ୍ଡିଆ, ସେ ପ୍ରଡକ୍ସନ୍ ଆମର ସେତିକିରେ ପହଞ୍ଚି ପାରିନି। ତେଣୁ ଗ୍ୟାପ୍ ରହିବ ସେପ୍ଟେମ୍ବର କ୍ୱାର୍ଟରରେ, the gap will be 42 million ton of coal shortage will be there.
ସେମାନେ ଯଦି କୌଣସି କାରଣରୁ ବାର୍ଗେନ୍ କରୁଥିବେ ଯେ କମ୍ପାନୀମାନେ ଏମିତି ହଇରାଣ ହୁଅନ୍ତୁ, ପ୍ରେସର ଆସୁ, ସେ ଉଦ୍ଦେଶ୍ୟ ରଖିଥିଲେ ତ ଆଉ କିଛି କହିବାର ନାହିଁ। ପାଣି ପଶୁ, ଲୋକେ ହଇରାଣ ହୁଅନ୍ତୁ, ଯାହା ହୁଅନ୍ତୁ, ଆଗ ଆମ ଘରେ ପାଣି ପଶୁ, ଆମକୁ ଅର୍ଥଟା ମିଳୁ। କେନ୍ଦ୍ର ମନ୍ତ୍ରଣାଳୟର କାର୍ଯ୍ୟ ହେଉଛି ଏହା ହିଁ ହେଉଛି କାର୍ଯ୍ୟ।
କେନ୍ଦ୍ର ସରକାର କୋଇଲା ଯୋଗାଣ ସୁନିଶ୍ଚିତ ନ କଲେ ଓଡ଼ିଶାରେ ଶିଳ୍ପ ଉତ୍ପାଦନ ବାଧାପ୍ରାପ୍ତ ହେବ। ଏକଥା ଜଣାଥିଲେ ବି ପଦକ୍ଷେପ ନିଆଯାଉନି। ଆବଶ୍ୟକତା ତୁଳନାରେ କୋଇଲା ଉତ୍ପାଦନ କରୁନାହାନ୍ତି କେନ୍ଦ୍ରୀୟ କୋଇଲା ଉତ୍ତୋଳନକାରୀ ସଂସ୍ଥା। ରାଜ୍ୟରେ ଶକ୍ତି ଉତ୍ପାଦନକାରୀ ସଂସ୍ଥାଙ୍କୁ କୋଇଲା ଯୋଗାଣ ଅବ୍ୟାହତ ରଖିବାକୁ ଓଡ଼ିଶା ସରକାର ବହୁ ଆଗରୁ ପଦକ୍ଷେପ ନେଇଛନ୍ତି। ଶକ୍ତି ଉତ୍ପାଦନ ପାଇଁ କୋଇଲା ଅଭାବ ନାହିଁ ବୋଲି ସରକାର କହିଛନ୍ତି।
କୋଇଲା ସର୍ଟେଜ ନାହିଁ, ଆମର ପ୍ରଡକ୍ସନ୍ କୋଇଲାରେ ବଢ଼ିଛି, କୋଇଲା ସର୍ଟେଜ କଥା ନାହିଁ। ସେ ଯାହା ପ୍ରୋବ୍ଲେମ୍ ହେଉଥିଲା ର୍ୟାକ୍ ଯୋଗୁଁ ହେଉଥିଲା, ଅସୁବିଧା ହେଉଥିଲା, କିନ୍ତୁ କୋଇଲା ସର୍ଟେଜ ନାହିଁ।
କୋଇଲା ସର୍ଟେଜ ହେଲେ ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବା ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ କମିଯିବ ଏବଂ ଏଥିପାଇଁ ଅନରେବଲ ଚିଫ ମିନିଷ୍ଟର ମଧ୍ୟ ଲେଖିଛନ୍ତି କୋଲ ମିନିଷ୍ଟରଙ୍କୁ। ତାର ବିହିତ ପଦକ୍ଷେପ ନ ନିଅନ୍ତି ତାହେଲେ ଇଣ୍ଡଷ୍ଟ୍ରି ମାନେ ରୁଗ୍ନ ହେବେ ଏବଂ ଇଣ୍ଡଷ୍ଟ୍ରି ମାନେ ବହୁତ ଅସୁବିଧାରେ ପଡ଼ିବେ।
ଶକ୍ତି ଉତ୍ପାଦନ ୟୁନିଟଙ୍କ ପାଇଁ ସଡ଼କ ଏବଂ ରେଳ ଯୋଗେ କୋଲ୍ ଇଣ୍ଡିଆ 16 ମିଲିୟନ ଟନ୍ ପଠାଇଥିବା କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗତକାଲି ସଂସଦରେ ଉତ୍ତର ଦେଇଛନ୍ତି। ଅଥଚ କୋଇଲା ଅଭାବରୁ ଓଡ଼ିଶାର ଶିଳ୍ପ ୟୁନିଟ୍ଗୁଡ଼ିକ ଦହଗଞ୍ଜ ହେଉଛନ୍ତି, ଏକଥା କେନ୍ଦ୍ରକୁ କେମିତି ଦେଖାଯାଉନି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।